ପକ୍ଷରୁ ଚାରି ଚାରିଟି ଡ୍ରୋନ୍ ଉଡ଼ୁଥିବା ବେଳେ ପ୍ରତ୍ୟେକ ଆନ୍ଦୋଳନକାରୀ ଉପରେ ପୋଲିସ ନଜର ରଖିଛି। ଏହାରି ଭିତରେ ଯଦି ଦେଖିବା, ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହେଇଛି, ଯେତେବେଳେ ପ୍ରଥମ ବାରିକେଡ ଭାଙ୍ଗିକି ଆଗକୁ ଅଗ୍ରସର ହେଉଛନ୍ତି ବିଜେଡି କର୍ମୀମାନେ, ସେତେବେଳେ କମିଶନରେଟ ପୋଲିସ ପକ୍ଷରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଯେତେବେଳେ ସଚେତନ କରାଯାଇଛି। ପରବର୍ତ୍ତୀ ସମୟରେ ଏବେ ସିଧାସଳଖ ଭାବେ ଇଏ ଦେଖିପାରୁଥିବେ ଯେ ପାଣି ମାଡ଼ କରାଯାଉଛି, ଯେଉଁଥିରେ ବିଜେଡି କର୍ମୀମାନେ ଆଗକୁ ବଢ଼ିବା ସମ୍ଭବ ହୋଇପାରୁନାହାନ୍ତି। ତେଣୁ ଇଏ ତାଜା ଚିତ୍ର ଦେଖୁଛନ୍ତି ଗାନ୍ଧୀ ମାର୍ଗରୁ, ଯୋଉଠି ସିଧାସଳଖ ଭାବେ ପିଏମଜିରୁ ସିଧାସଳଖ ଭାବେ ବିଜେଡି କର୍ମୀମାନେ ଆଗକୁ ମାଡ଼ି ଆସୁଥିଲେ। ଏବେ ପାଣି ମାଡ଼ ବନ୍ଦ ହେବା ପରେ ସେକେଣ୍ଡ ବାରିକେଡ ଉପରେ ବର୍ତ୍ତମାନ ଆଟାକ୍, ସେକେଣ୍ଡ ବାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଥରେ ଆରମ୍ଭ ହୋଇଯାଇଛି ପାଣି ମାଡ଼, କାରଣ ଆନ୍ଦୋଳନକାରୀକୁ ଗୋଟିଏ ପଟେ ପ୍ରତିହତ କରିବା ପାଇଁ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖୁଥିବେ ଯେ ଲୁହ ବୁହା ଗ୍ୟାସ୍ ମଧ୍ୟ ମାଡ଼ କରାଯାଉଛି। ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ମାଡ଼। ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି, ବାରମ୍ବାର ଚେତାବନୀ ଦିଆଯାଉଛି ବିଜେଡି କର୍ମୀମାନଙ୍କୁ ଯେ ଆପଣମାନେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ତାରି ଭିତରେ ଆମେ ଯଦି ଦେଖିବା ଯେ ପାଣି ମାଡ଼ ପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି। ଇଏ ହେଉଛି ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ, ଯୋଉଠି ହଜାର ହଜାର ବିଜେଡି କର୍ମୀଙ୍କ ଉପରେ ବର୍ତ୍ତମାନ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯିବା ସହିତ ପାଣି ମାଡ଼ ଆରମ୍ଭ କରାଯାଇଛି। ଇଏ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଭାବେ ଚିତ୍ର ଯେ ଗୋଟିଏ ପଟେ ପାଣି ମାଡ଼ରେ ପୁରା ଆପ୍ତା କାପ୍ତା ହେଇଛନ୍ତି। ଯଦି ଦେଖିବା ଯେ ବିଜେଡିର ଯେଉଁମାନେ କର୍ମୀ, ଆନ୍ଦୋଳନ କର୍ମୀ, କାରଣ ତାଙ୍କୁ ଯେତେବେଳେ ଗୋଟିଏ ପରେ ଗୋଟିଏ ୱାର୍ଣ୍ଣିଂ ଦିଆ ଚାଲିଥିଲା, ସେତେବେଳେ ସେ ଆଗକୁ ବଢ଼ିଥିଲେ ଏବଂ ତାରି ଭିତରେ ସେକେଣ୍ଡ ବାରିକେଡରେ ଯେତେବେଳେ ପହଞ୍ଚିଥିଲେ, ତା ପରବର୍ତ୍ତୀ ସମୟରେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ବର୍ତ୍ତମାନ ପାଣି ମାଡ଼ କରିବା ପରେ ଏବେ ପୁଣି ଥରେ ଯେତେବେଳେ ପୁଣି ଥରେ ବିଜେଡି କର୍ମୀମାନେ ମାଡ଼ି ଆସିଛନ୍ତି, ପୁଣି ଥରେ ପାଣି ମାଡ଼ ଆରମ୍ଭ କରାଯାଇଛି। ପାଣି ମାଡ଼କୁ ଯେଉଁ ରହିଛି ଭ୍ରୂକ୍ଷେପ ନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିବା ବିଜେଡି କର୍ମୀମାନଙ୍କୁ ବର୍ତ୍ତମାନ ସିଧାସଳଖ ଭାବେ ଆରେଷ୍ଟ କରାଯାଉଛି। ଇଏ ଦେଖୁଥିବେ ଚିତ୍ର ଯେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଉଛି। ଲୁହ ବୁହା ଗ୍ୟାସ୍ ଠାରୁ ଆରମ୍ଭ କରିକି ଯେତେବେଳେ ପାଣି ମାଡ଼ କରାଯାଉଛି, ଶତାଧିକ କର୍ମୀକୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଉଛି। ଗୋଟେ ପଟେ ବିଧାନସଭା ଯେଉଁ ରହିଛି ଘେରାଉ ଡାକରା ଦେଇଥିବା ବିଜେଡି ପାଇଁ ଚେତାବନୀ ପୂର୍ବରୁ ଦିଆଯାଇଥିଲା ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ କାହାକୁ ବି ଛଡ଼ାଯିବ ନାହିଁ। ଆକାଶ ମାର୍ଗରୁ ଯେତେବେଳେ ଆମେ ଯଦି ଦେଖିବା ଯେ ଚାରୋଟି ଡ୍ରୋନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ରଖିବା ପାଇଁ ସମସ୍ତଙ୍କ ଉପରେ ପୁରା ନଜର ରଖାଯାଇଥିଲା। ଇଏ ଦେଖୁଛନ୍ତି ଚିତ୍ର ଯେ ଯେଉଁମାନେ ଅଛନ୍ତି ବିଜେଡିର କର୍ମୀ, ସେମାନଙ୍କ ଉପରେ ବର୍ତ୍ତମାନ ପାଣି ମାଡ଼ କରାଯାଉଛି ଏବଂ ପାଣି ମାଡ଼ କରାଯିବା ସହିତ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଉଁ ରହିଛି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଶତାଧିକ କର୍ମୀକୁ ଗିରଫ ମଧ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ଇଏ ପାଣି ମାଡ଼ ପରେ, ଲୁହ ବୁହା ଗ୍ୟାସ୍ ପରେ ବିଜେଡି କର୍ମୀ ଏକ ପ୍ରକାର ଛତ୍ରଭଙ୍ଗ ଦେଇଛନ୍ତି କହିବାକୁ ଚଳିବ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ପୁରା ବିଜେଡି କର୍ମୀ ପଛଘୁଞ୍ଚା ଦେଇଛନ୍ତି ପାଣି ମାଡ଼ ପରେ, ଶତାଧିକ ଗିରଫ ପରେ। ଏ ଦେଖୁଥିବେ ଯେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଉଛି। ଲୁହ ବୁହା ଗ୍ୟାସ୍ ପ୍ରୟୋଗ ପରେ ଇଏ ଚିନ୍ତା କରାଯାଉଛି ଯେ ବର୍ତ୍ତମାନ ପଛଘୁଞ୍ଚା ଦେଇଛନ୍ତି ବିଜେଡି କର୍ମୀମାନେ ଏବଂ ପଛଘୁଞ୍ଚା ଦେବା ସହିତ ବିଧାନସଭା ଘେରାଉର ଇଏ ଯେଉଁ ଆନ୍ଦୋଳନ ଏକ ପ୍ରକାର ଅଧାରୁ ଭଣ୍ଡୁର ହେଇଛି କହିବା। କାରଣ ଇଏ ଦେଖନ୍ତୁ, ଯଦି ଦେଖିବା ଯେ ଯେଉଁ ରହିଛି ପ୍ରଚାର ଗାଡ଼ି, ଯେଉଁ ଗାଡ଼ିରେ ସିଧାସଳଖ ଭାବେ ବିଧାୟକ ଅରୁଣ ସାହୁ ସେମାନଙ୍କ କର୍ମୀମାନଙ୍କୁ ଉତ୍ସାହିତ କରୁଥିଲେ, ସେହି ସମୟରେ ଏମାନେ ଯେତେବେଳେ ପ୍ରଥମ ବାରିକେଡ ଦେଇ ଆସୁଥିଲେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଇକ୍ ଯୋଗେ କମିଶନରେଟ ପୋଲିସ ପକ୍ଷରୁ ଚେତେଇ ଦିଆଯାଇଥିଲା ଯେ କୌଣସି ପ୍ରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଦେଖୁଥିବେ ଯେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିବାର ଇଏ ହେଉଛି ପ୍ରମାଣ, ଯେଉଁଠି କମିଶନରେଟ ପୋଲିସ ପକ୍ଷରୁ ଇଏ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯିବା ପରେ ଇଏ ଯେଉଁ ରହିଛି ଗୁଳି ମାଡ଼ କରାଯାଇଛି, ଯେଉଁ ଲୁହ ବୁହା ଗ୍ୟାସ୍ ପାଇଁ ଯେଉଁ ବ୍ୟବହୃତ ଇଏ ମାଡ଼ କରାଯାଇଛି। ତେଣୁ ଅନ୍ୟପଟେ ପାଣି ମାଡ଼ କରାଯିବା ସହିତ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ପରେ ବିଜେଡିର କର୍ମୀମାନେ ପଛଘୁଞ୍ଚା ଦେଇଛନ୍ତି।